କଂଗ୍ରେସ ଦଳରେ ମିଶ୍ରଣ ପର୍ବ ଅନୁଷ୍ଠିତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟଙ୍କ ଅକାଳ ମୃତ୍ୟୁ ଯୋଗୁଁ ଆଗାମୀ ଅଗଷ୍ଟ 9 ତାରିଖରେ ହେବାକୁ ଯାଉଥିବା ରି-ଇଲେକ୍ସନ ପାଇଁ କଂଗ୍ରେସ ଦଳ ତରଫରୁ କୋତପୁର ଗ୍ରାମ ପଞ୍ଚାୟତର ବଜ୍ରଗିରିଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅରାବଳ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ସଭାପତି ନକୁଳ ଜେନା, ଓବିସି ସେଲ୍ର ଅଧ୍ୟକ୍ଷ ଅମରେନ୍ଦ୍ର ସାମଲ, ହରିଜନ ଆଦିବାସୀ ସେଲ୍ର ଅଧ୍ୟକ୍ଷ ପ୍ରଶାନ୍ତ ମଲ୍ଲିକ, ମାଧବାନନ୍ଦ ଦଳାଇ, ଲୋଚନ ଦଳାଇ, ବସନ୍ତ ପରିଡ଼ା ଏବଂ ଅନେକ କଂଗ୍ରେସ ସମର୍ଥିତ ବ୍ୟକ୍ତିଙ୍କ ଉପସ୍ଥିତିରେ ଧର୍ମଶାଳା ନେତା ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ନେତୃତ୍ୱରେ ବିଜେଡି ଦଳ ଛାଡ଼ି ବିଜୟ କୁମାର ମଲ୍ଲିକ ଏବଂ ସରସ୍ୱତୀ ମଲ୍ଲିକଙ୍କ ସହିତ କେତେକ ବ୍ୟକ୍ତି କଂଗ୍ରେସରେ ଯୋଗ ଦେଇଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।